ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି ବା ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ହଁ ଦର୍ଶକ ବନ୍ଧୁ, ଟ୍ରାଭେଲିଂ ଆଲାଉନ୍ସ ବର୍ତ୍ତମାନ ପାଇଁ ବଢ଼ିଯାଇଛି। ପ୍ରକୃତରେ ସରକାରୀ କର୍ମଚାରୀଙ୍କ ବଢ଼ିଲା ଭତ୍ତା। ତେବେ କେତେ କ'ଣ ବଢ଼ିଛି ଏବଂ କେଉଁ ଦିନଠାରୁ ଲାଗୁ ହେବ, ସବୁକିଛି ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କର ବଢ଼ିଲା ଯାତ୍ରା ଭତ୍ତା। ତେବେ ସରକାରୀ ଅଧିକାରୀ କିମ୍ବା କର୍ମଚାରୀଙ୍କର ଯାତ୍ରା ଭତ୍ତା ବର୍ତ୍ତମାନ ପାଇଁ ଯେଉଁ ଦାବି କରିଥିଲେ, ସେଇ ଦାବିକୁ ନେଇକି ବା ଦାବି ପାଇଁ ବିଭିନ୍ନ ବର୍ଗର ଯେଉଁ ଗ୍ରୁପ୍ ଏ, ବି, ସି, ଡି ଅଛନ୍ତି, ତ ସେଇ ମୋଟର କ୍ୟାବ୍ ଭଡ଼ା ଦର ନିର୍ଦ୍ଧାରିତ କରାଯାଇଛି। ତେବେ ପରିବହନ ବିଭାଗ ପକ୍ଷରୁ ଯାତ୍ରା ଭତ୍ତା ବା ଟ୍ରାଭେଲିଂ ଆଲାଉନ୍ସ ବୃଦ୍ଧି କରାଯାଇଛି। ଏଥିରେ ଉଭୟ କାର ଏବଂ ତିନିଚକିଆ ଶ୍ରେଣୀର ଠିକା ଯାନବାହନ ଗୁଡ଼ିକ ପାଇଁ ଭଡ଼ା ଦର ନିର୍ଦ୍ଧାରିତ ହୋଇଛି। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବାଣିଜ୍ୟ ଏବଂ ପରିବହନ ବିଭାଗର ଫେବୃଆରୀ 5, 2026ରେ ଯେଉଁ ନମ୍ବର ଅଛି, ଯେଉଁଟାକି 1681 TRNLCMISC 00072017 ଯେଉଁ ନମ୍ବରଟି ଅଛି, ତ ଏଇ ନମ୍ବରଟି ଆପଣମାନେ ଜାଣିଥିବେ ଯେ ଏକ ସରକାରୀ ବିଜ୍ଞପ୍ତି ଜାରି କରିଥିଲା। ତେବେ ଏହି ବିଜ୍ଞପ୍ତିରେ ଇ ରିକ୍ସା ଅଛି, ଅଟୋ ଅଛି ଏବଂ ରିକ୍ସା ଅଛି, ଷ୍ଟାଣ୍ଡାର୍ଡ଼ କାର୍ ମଧ୍ୟ ଅଛି, ଲକ୍ଜରୀ କାର୍ ମଧ୍ୟ ଅଛି ଏବଂ ପ୍ରିମିୟମ ଲକ୍ଜରୀ କାର୍ ସମେତ ବିଭିନ୍ନ ବର୍ଗର ଯାନବାହନ ପାଇଁ ଭଡ଼ା ଗଠନ ନିର୍ଦ୍ଦିଷ୍ଟ କରାଯାଇଥିଲା। ତେବେ ଅଟୋ ରିକ୍ସା ପାଇଁ କିମି ପିଛା 9 ଟଙ୍କାକୁ ବୃଦ୍ଧି ହୋଇଛି ଏବଂ ଇ ରିକ୍ସା ପାଇଁ ସର୍ବନିମ୍ନ ଭଡ଼ା 30 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଧାର୍ଯ୍ୟ ଯେଉଁ କରାଯାଇଥିଲା, ସାଧାରଣ କାର ପାଇଁ 14 ଟଙ୍କା କିମି ପିଛା ହୋଇଥିବା ବେଳେ ବୋଲେରୋ ପାଇଁ କିମି ପିଛା 16 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ପ୍ରିମିୟମ୍ ଗାଡ଼ି ପାଇଁ କିମି ପିଛା ଭଡ଼ା ହେଉଛି 19 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଫେବୃଆରୀ 5 ତାରିଖରୁ ରାଜ୍ୟରେ ବର୍ଦ୍ଧିତ ଭଡ଼ା ଲାଗୁ ହୋଇଛି। ବିଭାଗ ସ୍ପଷ୍ଟ କରିଛି ଯେ ଏହି ଭଡ଼ା କେବଳ ସରକାରୀ ଅଧିକାରୀଙ୍କ ଯାତ୍ରା ଭତ୍ତା ଦାବି ପାଇଁ ପ୍ରଯୁଜ୍ୟ। ଏହି ଆଦେଶର ଲକ୍ଷ୍ୟ ପରିଶୋଧ ପ୍ରକ୍ରିୟାକୁ ସୁଗମ କରିବା ଏବଂ ପରିବହନ ଖର୍ଚ୍ଚ ଉପରେ ବିବାଦକୁ ଏଡ଼ାଇବା ପାଇଁ ସରକାରଙ୍କର ଇଏ ଗୋଟେ ଲକ୍ଷ୍ୟ ଥିଲା। ତେବେ ଅଧିକାରୀମାନେ ଗୁରୁତ୍ୱାରୋପ କରିଛନ୍ତି ଯେ ସଂଶୋଧିତ ଭଡ଼ା ଗଠନ ବର୍ତ୍ତମାନର ଯେଉଁ ବଜାର ପରିସ୍ଥିତିକୁ ପ୍ରତିଫଳିତ କରେ ଏବଂ ଯାତ୍ରା ଖର୍ଚ୍ଚ ପାଇଁ ନ୍ୟାୟସଙ୍ଗତ କ୍ଷତିପୂରଣ ସୁନିଶ୍ଚିତ ମଧ୍ୟ କରେ। ତେବେ ବାଣିଜ୍ୟ ଏବଂ ପରିବହନ ବିଭାଗ ଆଲୋକପାତ କରିଛି ଯେ ନୂତନ ଦର ସରକାରୀ ଯାତ୍ରା ଦାବିରେ ସ୍ୱଚ୍ଛତା ବଜାୟ ରଖିବାରେ ସାହାଯ୍ୟ କରିବ। ତେବେ ପ୍ରଶାସନିକ ପ୍ରକ୍ରିୟାରେ ଦକ୍ଷତା ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ନୀତିଗୁଡ଼ିକୁ ଅପଡେଟ୍ କରିଚାଲିଛନ୍ତି। ନୂତନ ଭଡ଼ା ଆଦେଶ ଉତ୍ତରଦାୟିତ୍ୱ ଏବଂ ସଂରଚିତ ଶାସନ ପ୍ରତି ରାଜ୍ୟର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।